ବର୍ଷ ଆରମ୍ଭରୁ ମାତିଲେଣି ଲୁଟେରା। ଗୋଟେ ପଟେ ପ୍ରବାସୀ ଭାରତୀୟ ପାଇଁ ରାଜଧାନୀ ଭୁବନେଶ୍ୱରକୁ ପୋଲିସ ଛାଉଣି କରାଯାଇଥିବା ବେଳେ ଅନ୍ୟପଟେ କାର୍ କାଚଭଙ୍ଗା ଲୁଟେରାଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଶହୀଦନଗର ଥାନାରେ ଅଛି ଏବଂ ମୋ ଆଗରେ ଏଇ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଯାହାର ନମ୍ବର ଅଛି OD 21 J 1010। ଏ କାର୍ଟି ଯେତେବେଳେ ଏ କାର୍ର ଓନର୍ କି ମାଲିକାଣୀ ଆମେ କହିପାରିବା, ଯେତେବେଳେ କଲ୍ୟାଣୀ ଜୁଏଲର ପାଖକୁ ଯାଇଥିଲେ କୌଣସି କାମରେ, ସେତେବେଳେ ଏଇ କାର୍ରେ ତାଙ୍କର ଲ୍ୟାପଟପ୍ ଏବଂ ଦାମୀ ଯେଉଁ ଆଇପ୍ୟାଡ଼୍ କଥା କୁହନ୍ତୁ, ଆଇପ୍ୟାଡ଼୍ଟି ରଖି ସେ ଚାଲି ଯାଇଥିଲେ। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏହାର ସୁଯୋଗ ପାଇଥିଲେ ଲୁଟେରା ଏବଂ ଆସିଥିଲେ ଏବଂ ଏଇ ଯେଉଁ କାର୍ଟି, କାର୍ର କାଚ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି କାର୍ କାଚ, ଯେଉଁ କାର୍ କାଚଟିକୁ ପ୍ରଥମେ ଭଙ୍ଗା ଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେ କାର୍ କାଚଟିକୁ ଭାଙ୍ଗି ଏଠାରେ ଥିବା ଜିନିଷପତ୍ର ଗୁଡ଼ିକୁ ନେଇଯାଇଥିଲେ। ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଏବଂ ସିସିଟିଭି ଆଧାରରେ ବର୍ତ୍ତମାନ ଛାନଭିନ ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଲା, ବର୍ଷ ଆରମ୍ଭରୁ ବର୍ତ୍ତମାନ ଲୁଟେରାମାନେ ମାତିଲେଣି। କିଛି ଦିନର ନିରବତା ପରେ କାର୍ କାଚ ଭଙ୍ଗା ଲୁଟେରା ବର୍ତ୍ତମାନ ପୁଣି ଥରେ ଭୁବନେଶ୍ୱରରେ ମାତିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ପ୍ରବାସୀ ଭାରତୀୟ ପାଇଁ ସମଗ୍ର ରାଜଧାନୀ ଭୁବନେଶ୍ୱରକୁ ପୋଲିସ ଛାଉଣି କରାଯାଇଛି। କାଳେ କୌଣସି ଅଘଟଣ ନ ଘଟିବ ସେଥିପାଇଁ ପୋଲିସ ସଜାଗ ରହିଛି। କିନ୍ତୁ ଅନ୍ୟପଟେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବର୍ତ୍ତମାନ କାର୍ କାଚଭଙ୍ଗା ଲୁଟେରା ଲୁଟିଲେଣି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଗତ କିଛି ଦିନ ତଳେ, କିଛି ମାସ ତଳେ ଏଭଳି ଏକ କାର୍ କାଚଭଙ୍ଗା ଲୁଟେରାକୁ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ସ୍ଥିତିରେ ସେମାନଙ୍କ ଠାରୁ ବିପୁଳ ସଂଖ୍ୟାରେ ସାମଗ୍ରୀ ଜବତ କରାଯାଇଥିଲା। ଯେତେବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା, ସେମାନେ ବାହାର ରାଜ୍ୟର ବୋଲି ମଧ୍ୟ ଜାଣିଥିଲା। ଏହାର କିଛି ଦିନ ଅନ୍ତରାଳରେ ବର୍ତ୍ତମାନ ନୂଆ ବର୍ଷ ଆସିଛି। ନୂଆ ବର୍ଷରେ ବର୍ତ୍ତମାନ ଏଭଳି କାର୍ କାଚଭଙ୍ଗା ଲୁଟେରାଙ୍କ ଦୌରାତ୍ମ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଯେତେବେଳେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏ ଘଟଣାର କେଉଁ ଗ୍ୟାଙ୍ଗ ସମ୍ପୃକ୍ତ ଅଛି ସେ ନେଇ ଖୋଲତାଡ଼ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।